ଆମ ବ୍ରାହ୍ମଣୀପାଳରେ 33 କେବିର ତାର ଯାଇଛି, ବହୁତ ତଳୁଆ ଯାଇଛି। ସେଠି ଯେଉଁ ଗାଡ଼ି ଫାଡ଼ି, ଯେଉଁ ମେସିନ୍ ଫେସିନ୍ ଆସୁଛି, ସବୁ ବାଉଁଶ ଡାଙ୍ଗରେ ଟେକୁଛନ୍ତି ଆଉ ସେଇଟା ବହୁତ ବିପଦ ଲାଗୁଛି ଆମକୁ। ସେଇଟା କେହି ଶୁଣୁନାହାନ୍ତି, ଯେତେ କହିଲେ ବି ଜମା ସେଇଟା ବାଗଉନାହାନ୍ତି।
ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, ଶହ ଶହ ହଜାର ହଜାର ଗାଡ଼ି ଭାରି ଯାନ ଯାଉଛି, ଯିଏକି ଲାଠି ସାହାଯ୍ୟରେ ସେମାନେ ପାର କରିକି ତାର ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଦାବି କରୁଛୁ, ଆର ତୁରନ୍ତ ପଦକ୍ଷେପ ନେଲେ ଅଞ୍ଚଳବାସୀ ସୁରକ୍ଷିତ ରହିବେ।
ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବ୍ରାହ୍ମଣୀପାଳ ବଜାର ଉପରେ 33 କେବି ତାର ଝୁଲିକି ରହୁଛି ଓ ଏ ମୁଖ୍ୟତଃ ରାସ୍ତା ଇଏ ଦୈତାରୀ OMC mines. ଏଠି ଛୋଟ ବଡ଼ ଗାଡ଼ି, ଭାରି ଯାନ ଯିବା ଆସିବା ବେଳେ ବାଉଁଶରେ ଟେକି ଗାଡ଼ି ଗୁଡ଼ିକୁ ପାହାରୁଛି। ସରକାର ଓ ବିଦ୍ୟୁତ ବିଭାଗ କେବେ ନିଦ ଭାଙ୍ଗୁଛି, ତାହାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।